ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଦଳର ୨୭ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ ହୋଇଛି। ମାନ୍ୟବର ଓଡିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟି ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳୀୟ ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ କମିଟି ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ ବିଜେଡ଼ି ସମ୍ପାଦକ ତଥା ରାଜ୍ୟ କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁବାସ ଚନ୍ଦ୍ର ମହାରଣା, ଜିଲ୍ଲା ସଭାନେତ୍ରୀ ତଥା ମେୟର ସଂଘମିତ୍ରା ଦଳାଇ, ଜିଲ୍ଲା ଉପସଭାପତି ଭୀମସେନ ଦଳାଇ, ଉପମେୟର ବିବେକ ରେଡ୍ଡୀଙ୍କ ସମେତ ସମସ୍ତ ନେତୃବୃନ୍ଦ, ମହାନଗର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବରିଷ୍ଠ ନେତୃମଣ୍ଡଳୀ, ମହିଳା, ଯୁବ, ଛାତ୍ର, ସଂଖ୍ୟା ଲଘୁ, ଶ୍ରମିକ, କୃଷକ, ଆଇନ ସେଲ, ଭିନ୍ନକ୍ଷମ, ଦଳିତ ଓ ଜନଜାତି ସଂଗଠନର ସମସ୍ତ କର୍ମକର୍ତ୍ତା ଏବଂ ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ଯୋଗଦାନ କରିଥିଲେ।
ବର୍ତ୍ତମାନର ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ।
ସେ ଜାରି ରହୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଓଡ଼ିଶା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ ଆଜି ଭାରତବର୍ଷରେ।
ସେହିପରି ଅପରାହ୍ନରେ ଉତ୍କଳ ସିନେମା ଛକଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
୨୭ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ କରାଗଲା। ଏଥିରେ ମାନ୍ୟବର MP, MLA, ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ, ମେୟର, ଡେପୁଟି ମେୟର, କର୍ପୋରେଟର ଭାଇ ଭଉଣୀମାନେ ଆଉ ଅଗଣିତ ଜନସାଧାରଣ ଯୋଗଦାନ କରିକି ଉତ୍ସାହିତ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ପ୍ରତି ବହୁତ ଗୁରୁତ୍ୱ ଦେଇଛନ୍ତି। ପାଣିର ସମସ୍ୟା ସମାଧାନ ହେଇଛି, ପୋଖରୀ ଗୁଡ଼ାକ ରୂପାନ୍ତରିତ ହେଇଛି, ଆଉ ବିଭିନ୍ନ ଗଞ୍ଜାମ କଳା ପରିଷଦ ତଥା ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନ ଏସବୁ ତିଆରି ହେଇଛି। ଆଉ ବିଶେଷତଃ ପିଇବା ପାଣିର ସମାଧାନ ପୁରା ହେଇଯାଇଛି। ଆଉ ବ୍ରହ୍ମପୁର ସହରକୁ ସେ ଦକ୍ଷିଣ ଓଡ଼ିଶା ପ୍ରାଣକେନ୍ଦ୍ର, ତାକୁ ଏକ ମାନେ ଆଦର୍ଶ ସହରରେ ପରିଣତ ଚେଷ୍ଟା କରିଛନ୍ତି। ଆପଣ ଦେଖିବେ ଯେ ବ୍ରହ୍ମପୁରରେ ଥିବା ସମସ୍ତ ଗିର୍ଜା, ମସଜିଦ୍, ଠାକୁରାଣୀ ମନ୍ଦିର ସବୁ ଯେତେ ଅଛନ୍ତି ପ୍ରଚୁର ଟଙ୍କା ଦେଇଛନ୍ତି। ବିଶେଷତଃ ଆମର ବୁଢ଼ୀ ଠାକୁରାଣୀ ମନ୍ଦିର ଯାକେ ପ୍ରାୟ 18 କୋଟି 91 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ବିଶେଷତଃ ଆମର ଏ ଯେଉଁ ମାନେ ଦକ୍ଷିଣ ଓଡ଼ିଶାର ଗୋଟେ ଏକମାତ୍ର ମହାନଗର ନିଗମ, MLA, MP, mayor, deputy mayor, ସମସ୍ତ କର୍ପୋରେଟର ଭାଇମାନେ ଲାଗିକି ଯେଉଁ ଆପ୍ରାଣ ଚେଷ୍ଟା କରିକି ସେ ଅର୍ଥର ବିନିଯୋଗ କରିକି ଗୋଟେ ଆଦର୍ଶ ସହରରେ ପରିଣତ ଚେଷ୍ଟା କରୁଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମ ଦଳର ସଭାପତିଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ କହିଥିଲେ ଏବଂ ପ୍ରତିଷ୍ଠା ଦିବସରେ ବୃକ୍ଷରୋପଣଠୁ ଆରମ୍ଭ କରି, ରକ୍ତଦାନଠୁ ଆରମ୍ଭ କରି, ଫଳ ବଣ୍ଟନଠୁ ଆରମ୍ଭ କରି ଏବଂ ତା ସହିତ ସଭା, ସାଧାରଣ ସଭା କରିବା ପାଇଁ କହିଥିଲେ। ଆଜି ବ୍ରହ୍ମପୁର ସହରରେ ମଧ୍ୟ ବୃକ୍ଷରୋପଣ ଏବଂ ଫଳ ବଣ୍ଟନ ଏବଂ ପୁଷ୍ପମାଲ୍ୟ ଅର୍ପଣ, ତା ସହିତ ରକ୍ତଦାନ ଏବଂ ସଭା ଆଜି ସରିଛି। ଏବଂ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବା ଯୋଗୁଁ ମୁଁ ବ୍ରହ୍ମପୁର ଜନସାଧାରଣଙ୍କୁ ଏବଂ ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ଏହି ରକ୍ତଦାନ ଶିବିରରେ ସର୍ବମୋଟ 171 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।